ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଛୁଟି ନେଇଯାଇଛି। ଟାଇମ୍ ତ ହବ 1:30। ଏବେ ଜଷ୍ଟ ଉଠିଲି ମୁଁ, ଏବେ ଯାଉଛି ଚାଲି ଚାଲିକା। ଭଗବାନ, କେଡ଼େ ଜୋର ଖରା ହଉଛି। ଏବେ ଯାଉଛି ଅଟୋ ପାଖକୁ। ଫାଇନାଲି ସାଙ୍ଗମାନେ, ଅଟୋରେ ବସିଗଲି। ଏବେ ଯିବି ଖାଇବାକୁ ଯିବି, ମତେ ଭାରି ଜୋର ଭୋକ ଲାଗୁଛି। ଅଟୋ ତ ଓହ୍ଲେଇ ପଡ଼ିକି ଏବେ ଯାଉଛି ମୁଁ ଚାଲି ଚାଲିକା ଖାଇବା ପାଇଁ। ଖାଇବାର ଅର୍ଡର କରିଦେଲି ରୁଟି ଆଉ ଅଣ୍ଡା କିମା। ପ୍ରଥମେ ଫିନିଶ କରିଦେବା। ଖାଇବା ତ ସରିଗଲା, ଏବେ ଯାଉଛି ପୁଣି ଚାଲି ଚାଲିକା। ସପିଂ ମହଲ ଅଛି, ଭିତରୁ ଗୋଟେ ସାବୁନ ନେଇକି ଯିବାକୁ ପଡ଼ିବ ମତେ। ସାବୁନ ଆଉ କୋଉଠି ମିଳୁନି, ଖୋଜୁଛି ବିగ్ ବଜାରରେ କୋଉ ପଟେ ମିଳୁଛି କେଜାଣି, ମୁଁ ଠିକରେ ଜାଣି ବି ପାରୁ। ଯିବା ଏବେ ଉପରକୁ ଯିବା। ତଳେ ତ ମିଳିଲାନି। ଉପରେ ଆସିକି ସାଙ୍ଗମାନେ, ଫାଇନାଲି ମତେ ମିଳିଗଲା ଲିମ୍ବ ସାବୁନ। ବାହାରେ କୋଉଠି ମିଳୁନି, ସେଥିପାଇଁ ଭିତରକୁ ଗୋଟେ ଜିନିଷ ପାଇଁ ନବା ପାଇଁ ଆସିଲି। ଏମିତି ଲାଗୁଛି ମୁଁ ସାବୁନ ତ ଏବେ ନେଇ ଆସିଲି। ଏବେ ଯାଉଛି ତଳକୁ। ଫାଇନାଲି ପେ କରିଦେଇକି ପଳେଇ ଆସିଲି ବାହାରକୁ। ଗୋଟେ ସାବୁନ ପାଇଁ କେତେ ବଡ଼ ବିଲ୍। ଅଟୋରେ ଯିବା। ଅଟୋରେ ତ ସାଙ୍ଗମାନେ ବସିଗଲି। ଅଟୋ ଏଡ଼େ ଜୋର ହଲୁଛି କୁହନି, ମୋ ମୁଣ୍ଡ ବିନ୍ଧା ହେଇଗଲାଣି। ରାସ୍ତାରେ ଆଉ ଗୋଟେ ଚପଲ ବି କିଣିକି ନେଇକି ପଳେଇ ଆସିଲି। ଏବେ ଯାଉଛି ଚାଲି ଚାଲିକା ରୁମକୁ ମୁଁ। ଫାଇନାଲି ମୋବାଇଲ ବି ମୋର ଖରାପ ହେଇଯାଇଥିଲା, ମୋବାଇଲରେ ରବର ମରା ହେଇଛି, ଦେଖିପାରୁଥିବେ। ରୁମରେ ଆସିକି ପହଞ୍ଚିଗଲି। ମୋବାଇଲର ଡିସପ୍ଲେଟା ଉଠି ଯାଉଥିଲା, ଦେହରେ ଅଠା ମାରିକି ଲଗେଇଛି ମୁଁ। ତମମାନେ ଗୋଟେ କାମ କର ସାଙ୍ଗମାନେ।